ସୁଭଦ୍ରା ଯୋଜନାରେ ଯେଉଁମାନେ ନୂଆ କରି ଆବେଦନ କରିଛନ୍ତି, ସେମାନଙ୍କୁ ୫,୦୦୦ ଟଙ୍କା ଲେଖାଏଁ ମିଳିବ ନା ସମସ୍ତ ପେଣ୍ଡିଂ ଥିବା ଆପଣଙ୍କର ଇନଷ୍ଟଲମେଣ୍ଟ, ଯେମିତିକି 1ରୁ 5 ଇନଷ୍ଟଲମେଣ୍ଟ ଯେବେ ପେଣ୍ଡିଂ ଅଛି, ଟୋଟାଲ୍ ୨୫,୦୦୦ ଟଙ୍କା ମିଳିବ? ଟୋଟାଲ୍ ଏଇ ଭିଡ଼ିଓ ଏକଥା ଜାଣିବା ଏବଂ ଏକଥା ବି ମଧ୍ୟ ଜାଣିବା, ଆପଣମାନଙ୍କର ନେକ୍ସଟ ମାନେ ପଞ୍ଚମ ଇନଷ୍ଟଲମେଣ୍ଟ କେବେ, କେଉଁ ତାରିଖରେ ମିଳିବ। ତା ସହିତ ଆଉ ଗୋଟେ କଥା ମଧ୍ୟ ଜାଣିବା, ଯେମିତି ସୁଭଦ୍ରା ଯୋଜନାରେ ପୁଣି ନୂଆ କରି ଆବେଦନ କରିବେ ଯେଉଁମାନେ ହିତାଧିକାରୀମାନଙ୍କୁ 21 ବର୍ଷ ହେଲାଣି, ପୁଣି ଆବେଦନ କେବେ ହେବ? ସବୁ କଥା ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁବେଳେ ଏଇ ଟାଇପ୍ର ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରି ରଖିଥାନ୍ତୁ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାର ଚତୁର୍ଥ ଇନଷ୍ଟଲମେଣ୍ଟ ଆପଣଙ୍କର ଗତ ମାର୍ଚ୍ଚ ମାସ ଓମେନ୍ସ ଡେରେ ଆପଣମାନଙ୍କୁ ମିଳିଥିଲା। ତାପରେ ମଧ୍ୟ ଆପଣମାନେ ଜାଣିଛନ୍ତି ଯେ ଏପ୍ରିଲ ମାସରେ ଯେଉଁମାନେ ନୂଆ ଆବେଦନ କରିବା ପାଇଁ, ସେମାନଙ୍କୁ ମଧ୍ୟ ଲାଷ୍ଟ ତାରିଖ ଆପଣଙ୍କର ଏପ୍ରିଲ 31 ତାରିଖ ଥିଲା। ତା ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ ନୂଆ ହିତାଧିକାରୀ ହିସାବରେ, ସେମାନେ ମଧ୍ୟ ଆବେଦନ କରିଥିଲେ। ହିତାଧିକାରୀମାନେ ଆପଣମାନେ ଆବେଦନ କରିଥିଲେ, ଆପଣମାନଙ୍କ ପାଇଁ କିଛି କଥା କହିବି, ଯେଉଁଟାକି ଆପଣମାନେ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଯେଉଁମାନେ ଆବେଦନ କରିଥିଲେ, ଆପଣମାନଙ୍କର NPCI, ଯେଉଁଟାକି ଆପଣଙ୍କର ବ୍ୟାଙ୍କ ମ୍ୟାପିଂଟା ଆପଣମାନେ ଠିକ୍ ଭାବରେ ଆପଣ କରିଥିବେ ଯଦି, ଆପଣଙ୍କର ଡାଇରେକ୍ଟ ବେନିଫିଟ୍ସ ଟ୍ରାନ୍ସଫର୍, ଯେଉଁଟାକି DBT ମାଧ୍ୟମରେ ଆପଣଙ୍କର ଏଇ ଟଙ୍କାଟା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ। କିନ୍ତୁ ଯଦି ଆପଣ ଏଥିରେ କିଛି ଭୁଲ ଭାଲ କରିଥିବେ, ଦେନ୍ ଆପଣଙ୍କର ମଧ୍ୟ ଏଇ ଟଙ୍କା ନ ଆସିବାର ଚାନ୍ସ ଅଛି। ତଥାପି ସଠିକ୍ ତରିକା କ'ଣ ରହୁଛି? ଆପଣଙ୍କର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଖାତାର ଆପଣଙ୍କର ନାମରେ ସ୍ପେଲିଂ, ଯଦି ଆପଣଙ୍କର ଏଠି କିଛି ଡେଟ୍ ଅଫ୍ ବାର୍ଥ କିମ୍ବା ନାମରେ କିଛି ଭୁଲ ଭାଲ କରିଥିବେ, ଆଧାର କାର୍ଡ଼ ଏବଂ ବ୍ୟାଙ୍କରେ ଯେଉଁ ନାମ ଦେଇଛନ୍ତି ଯଦି ତା ଦେହରେ କିଛି ଭୁଲ ଭାଲ କରିଥିବେ, ତା ମଧ୍ୟ ଆପଣମାନଙ୍କର ସୁଭଦ୍ରା ଟଙ୍କା ଆସିବନି, ଆପଣଙ୍କର କଟିଯିବାର ଚାନ୍ସ ଅଛି। ତା ସହିତ ଆପଣଙ୍କର eKYC, ଯଦି ଆପଣଙ୍କର eKYC ବାକି ଅଛି, ତେବେ ଏହାକୁ ମଧ୍ୟ ତୁରନ୍ତ ସମ୍ପୂର୍ଣ୍ଣ କରିନିଅନ୍ତୁ। ସବୁଠାରୁ ବଡ଼ କଥା ହେଲା, ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରିନିଅନ୍ତୁ ଯେ ଆପଣଙ୍କର ବର୍ତ୍ତମାନ ଷ୍ଟାଟସ୍ କମ୍ପ୍ଲିଟେଡ଼ ଅଛି କି ନାହିଁ, ଷ୍ଟାଟସ୍ ସକ୍ସେସ୍ ଅଛି କି ନାହିଁ। ଯଦି ଆପଣଙ୍କର ଷ୍ଟାଟସ୍ରେ କିଛି ଏରର୍ ଅଛି, ଦେନ୍ ଆପଣମାନେ ଏଇସବୁ ଜିନିଷ ଗୁଡ଼ାକ ଚେକ୍ କରନ୍ତୁ, ଯେମିତି ଆପଣଙ୍କର DBT checking ସିଡ଼ିଂଟା ଆପଣଙ୍କର ଠିକ୍ଠାକ୍ ଅଛି ନା ନାହିଁ, eKYC ଠିକ୍ଠାକ୍ ଅଛି ନା ନାହିଁ ଏବଂ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନାଁ ଅଛି, ସେଇ ନାଁଟା ଆପଣଙ୍କର ବ୍ୟାଙ୍କ ଖାତାରେ ଯେଉଁ ନାଁ ଅଛି ସେ ସହିତ ମ୍ୟାଚ୍ କରୁଛି କି ନାହିଁ। ତା ସହିତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏବଂ ଅନ୍ୟ ବି ଯେଉଁ ଡକ୍ୟୁମେଣ୍ଟ ସବୁ ଆବଶ୍ୟକତା ଅଛି, ତା ମଧ୍ୟ ଟିକେ ଚେକ୍ କରିନିଅନ୍ତୁ, କାରଣ ନେକ୍ସଟ ମାସ ଆପଣଙ୍କର ଅଗଷ୍ଟ ମାସକୁ ଏଇ ଟଙ୍କା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବାକୁ ଯାଉଛି। ଆପଣ ଆପଣମାନଙ୍କର ଷ୍ଟାଟସ୍ ଚେକ୍ ନ କରିବେ, ତାହେଲେ ଆପଣମାନଙ୍କର ନେକ୍ସଟ ମାସ, ଯେଉଁଟାକି ଅଗଷ୍ଟ ମାସରେ ଯେଉଁ ଟଙ୍କା ମିଳିବାକୁ ଯାଉଛି, ଆପଣଙ୍କର ସେଇ ଟଙ୍କା ମଧ୍ୟ ରହିଯାଇପାରେ, ନ ମିଳିପାରେ। ଦେଖନ୍ତୁ, ଆପଣମାନଙ୍କର ଷ୍ଟାଟସ୍ କେମିତି ଚେକ୍ କରିବେ, ଯାହାକି ଆପଣମାନଙ୍କୁ ମୁଁ ଆଗରୁ ଯେତିକି ଭିଡ଼ିଓ ଦେଇଛି ତା ଦେହରେ ମଧ୍ୟ କହିଛି। ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ଯେଉଁଟା ରହୁଛି ସୁଭଦ୍ରା ପୋର୍ଟାଲ୍, ସେଠିକି ଯିବେ। ସେଠି ଆପଣଙ୍କର ଚେକ୍ ଆପ୍ଲିକେସନ୍ ଷ୍ଟାଟସ୍ କିମ୍ବା ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ସେଠି ଆପଣଙ୍କର ଆଧାର ନମ୍ବର କିମ୍ବା ଆପ୍ଲିକେସନ୍ ID ଆପଣମାନେ ଦେଇକି ସେଠି ମଧ୍ୟ ଯେଉଁ OTP ଆସିବ, OTP ଦେଇକି ଆପଣମାନେ ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ତା ସହିତ ଆପଣମାନଙ୍କର ସୁଭଦ୍ରା ଯୋଜନା ବିଷୟରେ ଯାହା ବି ଆପଣମାନେ ଜାଣିବା ପାଇଁ ଗୋଟେ ଟୋଲ୍ ଫ୍ରି ନମ୍ବର ମଧ୍ୟ ପ୍ରୋଭାଇଡ଼ କରାଯାଇଛି, ଯେଉଁଟାକି 14678। ଆପଣ ଏହି ନମ୍ବରରେ କଲ୍ କରିକି ମଧ୍ୟ ଆପଣମାନେ ସହାୟତା ମାଗିପାରିବେ। ଏବେ ଚାଲନ୍ତୁ ଜାଣିବା ଆପଣଙ୍କର ଇନଷ୍ଟଲମେଣ୍ଟ କେବେ, ନେକ୍ସଟ ଇନଷ୍ଟଲମେଣ୍ଟ ଅଗଷ୍ଟ ମାସର କେତେ ତାରିଖରେ ମିଳିବ ଏବଂ ଯେଉଁମାନେ ନୂଆ ଆବେଦନ କରିଥିଲେ ସେମାନଙ୍କୁ ୨୫,୦୦୦, ମାନେ ଟୋଟାଲ୍ ପାଞ୍ଚଟା ଇନଷ୍ଟଲମେଣ୍ଟ ମିଶିକି ୨୫,୦୦୦ ମିଳିବ ନା ୫,୦୦୦ ଟଙ୍କା ଲେଖାଏଁ ମିଳିବ, ତା ବିଷୟରେ ପୁରା କ୍ଲିୟରଲି ଜାଣିବା। ଦେଖନ୍ତୁ, ଆପଣଙ୍କର ଯେଉଁ ମିଳିବା କିସ୍ତି ମିଳିବାର ପ୍ରକ୍ରିୟା ଆପଣମାନେ ଜାଣିଛନ୍ତି। ବର୍ଷକୁ ଏଇଟା ଦୁଇଥର ମିଳିଥାଏ ଏବଂ ଗୋଟିଏ ଥର ଆପଣଙ୍କର ମାର୍ଚ୍ଚ ମାସ 8 ତାରିଖରେ ମିଳିଥାଏ ଆଉ ଅନ୍ୟଟି ଆପଣଙ୍କର ଅଗଷ୍ଟ ମାସରେ ରାକ୍ଷୀ ପୂର୍ଣ୍ଣିମାରେ ମିଳିଥାଏ। ଓକେ, ଯଦି ଆପଣଙ୍କର ଆବେଦନ କରିଥିଲେ ଯେଉଁମାନଙ୍କର eKYC bank linking ସମସ୍ୟା ପୂର୍ବରୁ ବାକି ଥିଲା, ତାମାନେ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଇନଷ୍ଟଲମେଣ୍ଟ ଟଙ୍କାଟା ଆପଣଙ୍କର ଯେଉଁମାନେ ଆଗରୁ ଆବେଦନ କରିଛନ୍ତି, ସେମାନଙ୍କର ଯଦି କୌଣସି କାରଣରୁ, ଯେମିତିକି ଆପଣଙ୍କର eKYC ହେଉ କିମ୍ବା ଅନ୍ୟ କୌଣସି କାରଣରୁ ରହିଯାଇଥିଲା, ତେବେ ସେହି ହିସାବରେ ଆପଣମାନଙ୍କର ଟଙ୍କା ମିଳିବ। ଯଦି ଆପଣଙ୍କର ଦୁଇଟି କିସ୍ତି ଆବେଦନ କରିବା, ଦୁଇଟି କିସ୍ତି ଆପଣଙ୍କର ପେଣ୍ଡିଂ ଅଛି, ତେବେ ଆପଣଙ୍କର ଦୁଇଟି କିସ୍ତି ହିସାବରେ ୧୦,୦୦୦ ଟଙ୍କା ମିଳିବ। କିନ୍ତୁ ଯେଉଁମାନେ ନୂଆ ଆବେଦନ କରୁଛନ୍ତି, ଏବେ ଯେଉଁମାନଙ୍କର 21 ବର୍ଷ ହେଉଛି, ସେମାନେ ନୂଆ ଆବେଦନ କରୁଛନ୍ତି, ସେମାନଙ୍କୁ କେବଳ ସେତିକି ଇନଷ୍ଟଲମେଣ୍ଟ ମିଳିବ ଯେତିକି ଇନଷ୍ଟଲମେଣ୍ଟରୁ ସେମାନେ ଏଲିଜିବଲ୍ ହେଉଛନ୍ତି। ତାମାନେ ଆପଣମାନଙ୍କର ବର୍ତ୍ତମାନ ଚତୁର୍ଥ ଇନଷ୍ଟଲମେଣ୍ଟ ଦିଆ ସରିଯାଇଛି। ଏବେ ଯେଉଁମାନେ ଆବେଦନ କରିଛନ୍ତି ଏପ୍ରିଲରୁ, ସେମାନଙ୍କୁ ଆଉ ମାନେ ପଛରୁ ଯେଉଁ ପେଣ୍ଡିଂ ଯାଇଛି, ଯେଉଁ ସରିଯାଇଛି, ସେ ପଇସା ମିଳିବନି। ନୂଆ ହିସାବରେ ଆପଣଙ୍କର ୫,୦୦୦ ଟଙ୍କା ଲେଖାଏଁ ମିଳିବ। ମାନେ ଏଇ ଯେଉଁ ଏପ୍ରିଲ ପରଠୁ ଆପଣଙ୍କୁ ଯେତେ ବି ଇନଷ୍ଟଲମେଣ୍ଟ ଆଗକୁ ମିଳିବାକୁ ଯାଉଛି, ସେ ସବୁ ଟଙ୍କା ମିଳିବ। କିନ୍ତୁ ଯାହା ଆଗକୁ ମିଳିସାରିଛି, ସେସବୁ ଟଙ୍କା ଆଉ ମିଳିବ ନାହିଁ। ସେଇ ଟଙ୍କା ସେମାନଙ୍କୁ ମିଳିବ ଯେଉଁମାନେ ଷ୍ଟାର୍ଟିଂରୁ ଆବେଦନ କରିଥିଲେ, ଅନ୍ୟ କୌଣସି କାରଣରୁ ସେମାନଙ୍କର ଟଙ୍କା ମିଳିନଥିଲା, ତେବେ ସେଇମାନଙ୍କୁ କେବଳ ୨୦,୦୦୦, ୧୫,୦୦୦ କିମ୍ବା ୨୫,୦୦୦ ଟଙ୍କା ମିଳିବ, ଯେତିକି କିସ୍ତି ସେମାନଙ୍କର ପେଣ୍ଡିଂ ଥିବ। ଦେଖନ୍ତୁ, ଅଗଷ୍ଟ ମାସର ମିଳିବ ବୋଲି କହିଲି, କିନ୍ତୁ ଅଗଷ୍ଟ ମାସର କେତେ ତାରିଖରେ ମିଳିବ ତା ମଧ୍ୟ କିଛି ଇନଫର୍ମେସନ୍ ଅଛି, ଆପଣମାନେ ଜାଣିନିଅନ୍ତୁ। ଆପଣମାନେ ଜାଣିଥିବେ ଯେ ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କର ଟଙ୍କା ମିଳିଥାଏ, ଯେମିତିକି ଅଗଷ୍ଟ ମାସ 28 ତାରିଖରେ ହେଉଛି 2026। ସେଇଟା ହେଉଛି ଆପଣଙ୍କର ଅଗଷ୍ଟ ମାସରେ ରାକ୍ଷୀ ପୂର୍ଣ୍ଣିମା।
ତାମାନେ ଆପଣଙ୍କର ଆସନ୍ତା ମାସ ଅଗଷ୍ଟ 28ରେ ସୁଭଦ୍ରା ଟଙ୍କାର ସମସ୍ତ ଯେତିକ ହିତାଧିକାରୀ ଟଙ୍କା ପାଉଥିଲେ, ସମସ୍ତଙ୍କୁ ଟଙ୍କା ମିଳିବ। ୫,୦୦୦ ଟଙ୍କା ଲେଖାଏଁ ମିଳିବ। ଯେଉଁମାନଙ୍କର କିଛି ପେଣ୍ଡିଂ ଅଛି, ଯେମିତି ମୁଁ ପୂର୍ବରୁ କହୁଥିଲି, ସେଇ ହିସାବରେ ଟଙ୍କା ମିଳିବ। ଫୋର୍ଥ ଇନଷ୍ଟଲମେଣ୍ଟ ଆପଣମାନେ ଅଲରେଡ଼ି ପାଇସାରିଛନ୍ତି, ମାର୍ଚ୍ଚ 8, 2026ରେ ପାଇସାରିଛନ୍ତି। ଓକେ, ତେବେ ଏବେ ଚାଲନ୍ତୁ ଜାଣିବା ପୁଣି ନୂଆ ଆବେଦନ ପାଇଁ କେବେ ପୋର୍ଟାଲ ଖୋଲିବ ବା ନୂଆ ଆବେଦନ ହେଇପାରିବ। ଯେଉଁମାନେ 21 ବର୍ଷ ହେଇଗଲାଣି, ପୁଣି ଆପଣଙ୍କର ଏଇ ଅଗଷ୍ଟ ମାସ ସୁଦ୍ଧା, ମାନେ ଆସନ୍ତା ମାସ ଯେଉଁ ଅଗଷ୍ଟ ମାସ ସୁଦ୍ଧା ହେଇଯାଉଛି, ସେମାନେ ପୁଣି ଯଦି ଆବେଦନ କରିବା ପାଇଁ ଚାହୁଁଥିବେ, ଇଲିଜିବଲ୍ ହେଇଯାଉଛନ୍ତି, ସେମାନେ ମଧ୍ୟ ଆବେଦନ କରିବା ପାଇଁ ଅନେକ ବସିଥିବେ। ତ ଆପଣମାନଙ୍କ ପାଇଁ ଏଇ ଆପଣଙ୍କର ଯେଉଁ ପୋର୍ଟାଲ ପୁଣି କେବେ ଖୋଲିବ, ତା ମଧ୍ୟ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେଇଦେବି। ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ମାର୍ଚ୍ଚ ମାସରେ ଟଙ୍କା ମିଳିଲା ପରେ ଏପ୍ରିଲ ମାସରେ, ଏପ୍ରିଲ 1ରୁ 30 ପର୍ଯ୍ୟନ୍ତ ମଧ୍ୟ ଏହି ପୋର୍ଟାଲ ଆପଣମାନଙ୍କ ପାଇଁ ଖୋଲିଥିଲା। ଆପଣମାନେ ମଧ୍ୟ ଆବେଦନ କରିଥିଲେ ଯେଉଁମାନେ ଇଲିଜିବଲ୍ ହେଇଥିଲେ। ପୁଣି ଆପଣଙ୍କର ସମ୍ଭାବନା ଯେଉଁ ଅଛି, ଯେଉଁଟାକି ଆପଣଙ୍କର ଅଗଷ୍ଟ ମାସରେ ଯେତେବେଳେ ଟଙ୍କା ମିଳିଯିବ, ଏ ଆପଣଙ୍କର ସେପ୍ଟେମ୍ବର ମାସରୁ ପୁଣି ଥରେ ଆପଣଙ୍କର ଏଇ ୱିଣ୍ଡୋ ବା ଏଇ ପୋର୍ଟାଲ ଆପଣମାନଙ୍କ ପାଇଁ ଯେଉଁ ସୁଭଦ୍ରା ଯୋଜନାର ଓପନ୍ ହେଇପାରେ, ଯେଉଁଥିରେ ଆପଣମାନେ ପୁଣି ଥରେ ଆବେଦନ ମଧ୍ୟ କରିପାରିବେ। ଓକେ, ତ ସୋ ୱେଲ୍, ଇଏ ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡ଼େଟ୍। ଆପଣମାନେ ଏଇ ଟାଇପ୍ର ଭିଡ଼ିଓ ବା ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ବା ଗଭର୍ଣ୍ଣମେଣ୍ଟ ଅପଡ଼େଟ୍ ବିଷୟରେ ସବୁବେଳେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓରେ ଯଦି ଇନଫର୍ମେସନ୍ ଲାଗୁଥାଏ, ତେବେ ଲାଇକ୍, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।
ସବୁ ସୁଭଦ୍ରା ହିତାଧିକାରୀମାନଙ୍କୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଗୋଟେ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତୁ, ଯେଉଁଥିରେ କି ଆପଣଙ୍କର ଗୋଟେ ସ୍ମାର୍ଟ ୱାଚ୍ ଆପଣମାନେ ଦେଖିପାରୁଥିବେ। ଏହି ସ୍ମାର୍ଟ ୱାଚ୍କୁ ଆପଣମାନେ ମଧ୍ୟ ଅନଲାଇନ୍ ମାନେ ଆମର ଯେଉଁ ଟ୍ୟାଗ୍ ଅଛି, ଆପଣମାନେ ଯେଉଁ ପ୍ରଡ଼କ୍ଟ ଟ୍ୟାଗ୍ ଆପଣମାନେ ଚେକ୍ ମଧ୍ୟ କରିପାରିବେ, କେତେ ପ୍ରାଇସ୍ ରହୁଛି, କ'ଣ ତା'ର ଫ୍ୟାସିଲିଟି ରହୁଛି। ଆପଣମାନେ ମଧ୍ୟ କ୍ୟାସ୍ ଅନ୍ ଡେଲିଭରି ମଧ୍ୟ କରିପାରିବେ ଏବଂ ଅନଲାଇନ୍ ମଧ୍ୟ।